ରବି ମହାପାତ୍ରଙ୍କ ସହିତ ଆମେ କଥା ହେଲେ କି କେଉଁଭଳି ଭାବରେ ନିଜ ପିଲାକୁ ସିଏ ଚେସ୍ ପ୍ରତି ଆକୃଷ୍ଟ କରେଇଲେ। ସେ ତାଙ୍କ ବଡ଼ ଭାଇ ମିଶିକି ସୌନ୍ଦର୍ଯ୍ୟକୁ ସେ ପ୍ରେରଣା ଦେଲେ କି ସେ କେବଳ ଘରେ ନୁହଁ, ପ୍ରଫେସନାଲ ଲେଭେଲରେ ଗୋଟେ ସ୍ପୋର୍ଟସମ୍ୟାନର ସ୍ପିରିଟ୍ ନେଇକି ଚେସ୍ ଖେଳିବ। ଆଉ ସୌନ୍ଦର୍ଯ୍ୟ ସହିତ ବି କଥା ହେଲେ କି ତାକୁ ଚେସ୍ କେତେ ମାତ୍ରାରେ ଆକୃଷ୍ଟ କଲା ଆଉ ସେ କେତେ ପରିଶ୍ରମ କରି ଆଜି ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆଗକୁ ବଢ଼ିବା, ଆଉ କିଛି ଏକ୍ସପର୍ଟସ୍ଙ୍କ ସହିତ କଥା ହେବା, ଯେଉଁମାନଙ୍କ ପାଖରେ ସେ ଟ୍ରେନିଂ ଅଛି, ଏଡୁକେସନ୍ ଅଛି କି ସେମାନେ ଏଇଭଳି ଡିଫରେଣ୍ଟଲି ଏବଲ୍ଡ, ସ୍ପେଶାଲି ଏବଲ୍ଡ ପିଲାମାନଙ୍କୁ ସ୍ପେଶାଲ ଟ୍ରିଟମେଣ୍ଟ ଦେଇପାରିବେ। ଏଇ ଧାରାରେ ଭେଟିବା ଅନୁରୂପା ସେନାପତିଙ୍କୁ, ଯିଏକି ଜଣେ ଅକୁପେସନାଲ ଥେରାପିଷ୍ଟ। ଭେଟିବା ଦୀପ୍ତିଙ୍କୁ, ଯିଏ ଜଣେ ଆକ୍ଟିଭିଷ୍ଟ, ଆଉ ପରଶୁରାମ ବେହେରାଙ୍କୁ, ସେ ମଧ୍ୟ ଜଣେ ଏକ୍ସପର୍ଟ ଆଉ ଆକ୍ଟିଭିଷ୍ଟ। ଅନୁରୋଧ କରିବି ଆମ ଗେଷ୍ଟମାନଙ୍କୁ ଆମ ସହିତ ଷ୍ଟୁଡ଼ିଓରେ ସାମିଲ ହେବେ।
ଉଠ ଜାଗ ଓଡ଼ିଶା।
ଅନୁରୂପା ମ୍ୟାଡ଼ାମ ନମସ୍କାର, ଦୀପ୍ତି ମ୍ୟାଡ଼ାମ ନମସ୍କାର, ପରଶୁରାମ ବାବୁ ନମସ୍କାର। ଉଠ ଜାଗ ଓଡ଼ିଶାର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି। ଆଜି ଆମେ କଥା ହେଉଛୁ କିଛି ସ୍ପେଶାଲ ପିଲାଙ୍କ ବିଷୟରେ। ଆମେ ସେମାନଙ୍କ ପରଫର୍ମାନ୍ସେସ୍ ଦେଖିଲୁଣି, ସେମାନଙ୍କ ବିଷୟରେ କଥା ହେଲୁଣି, ପେରେଣ୍ଟସ୍ମାନଙ୍କୁ ମଧ୍ୟ ପଚାରିଲୁଣି କି ସେମାନଙ୍କର କ'ଣ ଅନୁଭୂତି ଥିଲା ଅର୍ଲି ଷ୍ଟେଜ୍ରେ, ଯେଉଁମାନେ ଅଟିଜମ୍ରେ ଡାଇଗ୍ନୋସ୍ଡ ହେଇଛନ୍ତି ବା ଯେଉଁମାନେ ଭିଜୁଆଲି ବା ଡେଫ୍ ଆଣ୍ଡ ଡମ୍ ଇମ୍ପେୟାର୍ଡ, ସେ ପିଲାମାନଙ୍କୁ କେମିତି ସେମାନେ ସ୍ପେଶାଲ ଟ୍ରିଟମେଣ୍ଟ ଦେଇଥିଲେ। ଆଜ୍ ଆନ୍ ଏକ୍ସପର୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି କି ଗୋଟେ ସ୍ପେଶାଲ କେୟାର ୟୁନିଟ୍ ବା ଆପଣଙ୍କର ଯେମିତି ସଂସ୍ଥା ଅଛି, ତାର ଆବଶ୍ୟକତା କେତେବେଳେ ପଡ଼େ?
ତାର ଆବଶ୍ୟକତା ରେଫରାଲ ସେଣ୍ଟରରୁ ପଡ଼ିଥାଏ ସାଧାରଣତଃ। ରେଫରାଲ ସେଣ୍ଟର କ'ଣ, ଯେତେବେଳେ ଗୋଟେ ପିଲା ନର୍ମାଲ ହେଇନାହିଁ ବୋଲି ଜଣାପଡ଼େ, ସେଟା ଆକ୍ଚୁଆଲି ବାପା ମା ପ୍ରଥମେ ଜାଣିଥାନ୍ତି କିମ୍ବା ନିଜ ପରିବାର ଜଣେ ଲୋକ। କାରଣ ବାପା ମା ଯେଉଁମାନେ ପିଲା ଜନ୍ମ ହେଲା ପରେ ତାଙ୍କର ପୂର୍ବରୁ ଏକ୍ସପେକ୍ଟେସନ୍ ଥାଏ କି ପିଲା ଏଇ ସମୟରେ ଏଇଆ କରିବ, କରିବନି, ଏମିତି ଚାଲିଥାଏ। ଯେତେବେଳେ ତାଙ୍କର ଯେଉଁ ଆଶା ଥାଏ, ସେ ଆଶାଟା ଠିକ୍ ସେଇ ହିସାବରେ ଗତି ନ କରେ, ପିଲା ବିକାଶ ନ କରେ, ସେମାନେ ସାଧାରଣତଃ ଡାକ୍ତରମାନଙ୍କ ସହିତ ପରାମର୍ଶ କରିଥାନ୍ତି। ତାଙ୍କ ଭିତରୁ ଚାଇଲ୍ଡ ସ୍ପେଶାଲିଷ୍ଟ ହେଲେ ପ୍ରଥମେ। ଆମେ
ତ ମେଡିକାଲ ଟେଷ୍ଟ ଆଉ ଡାଇଗ୍ନୋସିସ୍ରୁ ହିଁ ଜଣାପଡ଼େ କି ପ୍ରୋବ୍ଲେମ୍ କୋଉଠି ଅଛି।
ଏକ୍ଜାକ୍ଟଲି। ସେ ଡାୟଗ୍ନୋସିସ୍ ପୂର୍ବରୁ ମଧ୍ୟ ଗୁଡ଼ାଏ ସିମ୍ପଲି ଟେଷ୍ଟ ଅଛି, ସେଠି ଜଣାପଡ଼ିଯିବ ଯେ ଏର ଯେଉଁଟା ହେଉଛି ନର୍ମାଲ ଡେଭଲପମେଣ୍ଟରୁ ଟିକେ ହଟିକି ଅଛି। ତ ସେଇଠାରୁ ଆରମ୍ଭ ହୁଏ ଏଇ ପ୍ରକାର ସଂସ୍ଥାର ଆବଶ୍ୟକତା, ଇଣ୍ଟରଭେନସନ୍ସ।
ଅନୁରୂପା ମ୍ୟାଡ଼ାମ୍, ଏଇଠି ଆପଣଙ୍କ ପାଖକୁ ଆସିବି। ଅକୁପେସନାଲ ଥେରାପିଷ୍ଟ ଏଇ ଶବ୍ଦଟା ହିଁ ଅନେକ ଭିଉଅର୍ସଙ୍କ ପାଇଁ ନୂଆ ହେଇଥିବ, ଆଉ ଏଇ ଯେଉଁ ଡେଜିଗ୍ନେସନର ମହତ୍ତ୍ୱ କ'ଣ ଅନେକ ଲୋକ ଜାଣିନଥିବେ। ସାଧାରଣ ଲୋକଙ୍କୁ ଜଣାଇବା ପାଇଁ ମୋତେ କୁହନ୍ତୁ, ଅକୁପେସନାଲ ଥେରାପିଷ୍ଟ ମାନେ କ'ଣ?
ତେଣୁ ଅକୁପେସନାଲ ଥେରାପିଷ୍ଟ ମାନେ ସେଇ ପ୍ରଫେସନାଲ୍ସ ଯେଉଁମାନେ କି ଗୋଟେ ପିଲାକୁ ଆସେସ୍ କରନ୍ତି, ଦେଖନ୍ତି ସେମାନେ ସେଇ ପିଲାର ଯେଉଁ ଡେଭଲପମେଣ୍ଟାଲ ଆକ୍ଟିଭିଟିସ୍ ହେବା ଉଚିତ ସେଇ ଏଜ୍ ଅନୁସାରେ, ସିଏ ତାର ସେଇ ଆକ୍ଟିଭିଟିସ୍ କରୁଛି କି ନାହିଁ। ଯଦି ସେ କରୁନି, ତାହେଲେ ସେ କେଉଁ କ୍ଷେତ୍ରରେ ଡେଭିଏସନ୍ ଅଛି। ତ ଅକୁପେସନାଲ ଥେରାପିଷ୍ଟ ମାନେ ସବୁବେଳେ ଫୋକସ୍ କରନ୍ତି ପିଲାର ଆକ୍ଟିଭିଟିସ୍ ଉପରେ, ଏଜ୍ ୱାଇଜ୍ ସେ ସେଇ ଆକ୍ଟିଭିଟିସ୍ କରୁଛି କି କରୁନି। ଯଦି କରୁନି, ଦେନ୍ ଡେଫିନେଟଲି ତାର ଗୋଟେ ଡିସଅର୍ଡର କିଛି ଅଛି ଯେଉଁଥିପାଇଁ କି ସେ କରୁନି। ତାକୁ ସେମାନେ ଡାଇଗ୍ନୋସିସ୍ କରିବା ପାଇଁ ଚାହାନ୍ତି କି ପ୍ରକୃତରେ ସେ ପିଲାଟି କ'ଣ ପାଇଁ କରୁନି।
ଅନୁରୂପା ମ୍ୟାଡ଼ାମ୍, ଏଇଠି ଆଉ ଗୋଟେ କଥା ଆସୁଛି କି ଯେଉଁମାନେ ଏଇସବୁ ଜିନିଷ ବିଷୟରେ ଟିକେ ଅନଭିଜ୍ଞ, ସେମାନେ ଜାଣିନଥିବେ କି ଗୋଟେ ଅକୁପେସନାଲ ଥେରାପିଷ୍ଟଙ୍କର ରୋଲ୍ କେବଳ ମେଣ୍ଟାଲି ଚ୍ୟାଲେଞ୍ଜ ପିଲାଙ୍କ ପାଇଁ ନା ଫିଜିକାଲି ଚ୍ୟାଲେଞ୍ଜ ପିଲାଙ୍କ ପାଇଁ ମଧ୍ୟ?
ଫିଜିକାଲି ଚ୍ୟାଲେଞ୍ଜ ପିଲାମାନଙ୍କ ପାଇଁ ମଧ୍ୟ, କାରଣ ସେଟା ମେଣ୍ଟାଲି ଚ୍ୟାଲେଞ୍ଜ ପିଲାମାନଙ୍କ ପାଇଁ ହେଇପାରେ, ଫିଜିକାଲ ଚ୍ୟାଲେଞ୍ଜ ପିଲା, ଫିଜିକାଲ ପ୍ରୋବ୍ଲେମ୍ସ ଥିଲେ ବି ସେ ପିଲାମାନଙ୍କ ପାଇଁ ବି ହେଇପାରିବ। ତେଣୁ ଅକୁପେସନାଲ ଥେରାପି ସେଠି ରୁଲ୍ ଆଉଟ୍ କରିବ କି ଏଇ ଯେଉଁ ଆକ୍ଟିଭିଟି ସେମାନେ କରିବା ଉଚିତ, ଗୋଟେ suppose at the age of 6 months ଗୋଟେ ପିଲାଟି ଆସୁଛି, ତାର ଯେଉଁ ଆକ୍ଟିଭିଟିସ୍ ହେବା ଉଚିତ ସେଗୁଡ଼ାକ କ'ଣ ପାଇଁ deviation, is it a physical problem or a mental problem or a sensory problem? ସେ ସେନ୍ସରି ୱାର୍ଡଟା ଆଜିକା ଦିନରେ ବି ଷ୍ଟିଲ୍ ହୁଏ ଅଛି, ଲୋକମାନେ ଜାଣୁନାହାନ୍ତି ସେନ୍ସରିର କେତେ ମାନେ କେତେ ତାର ଇଫେକ୍ଟ ଗୋଟେ ଡେଭଲପମେଣ୍ଟ ଉପରେ। ଗୋଟେ ନର୍ମାଲ ଚାଇଲ୍ଡର ଡେଭଲପମେଣ୍ଟ ହୁଏ ପ୍ଲେ ହିସାବରେ। ପ୍ଲେରେ ସେ କ'ଣ ପାଏ? It is only sensation. ସେ ସେନ୍ସେସନ୍ ବେସ୍ଡ କଲେ, ମିନ୍ସ ଗୋଟେ ପିଲା ଯଦି ସେନ୍ସେସନ୍ଟାକୁ ପ୍ରପରଲି ନେବ, ତା ବ୍ରେନ୍ ତାକୁ ପ୍ରୋସେସ୍ କରିବ, ପ୍ରପରଲି ପରସିଭ୍ କରିବ, ତାହେଲେ ତାର ଆଉଟପୁଟ୍ ଅର୍ ଆକ୍ଟିଭିଟି ଯେଉଁ ହେବା କଥା ସେଇଟା ନର୍ମାଲ ହେବ।
ଦୀପ୍ତି, ଆପଣଙ୍କ ପାଖକୁ ଆସିବି। ଆପଣ ଏକାଧାରରେ ଜଣେ ମା ଯିଏ ଗୋଟେ ସ୍ପେଶାଲି ଏବଲ୍ଡ ଚାଇଲ୍ଡକୁ ଭଲ ଭାବରେ ରେଜ୍ କରୁଛନ୍ତି, ଆପଣ ଜଣେ ଆକ୍ଟିଭିଷ୍ଟ, ଆପଣ ଫିଲ୍ମ ତିଆରି କରୁଛନ୍ତି ଆୱେରନେସ୍ ପାଇଁ, ଆପଣ ସୋସାଇଟିକୁ ଗୋଟେ ନୂଆ ପରସେପସନ୍ ଦେବାକୁ ଚାହୁଁଛନ୍ତି when it comes to treating differently abled and specially abled children। ତ ଆପଣ ଏଇ ଟୋଟାଲ ଇସ୍ୟୁଟାକୁ କେଉଁ ଦୃଷ୍ଟିଭଙ୍ଗୀରେ ଦେଖନ୍ତି, ସେଟା ଜାଣିବା ଦର୍ଶକମାନଙ୍କ ପାଇଁ ବହୁତ ଜରୁରୀ।
ପ୍ରଥମ ତ ମୁଁ କହିବି ଯେ ଅଟିଜମ୍ ବିଷୟରେ ଆମ ଓଡ଼ିଶାରେ ଏତେ ଗୁଡ଼ିଏ ଆୱେରନେସ୍ ହେଇନି, କିନ୍ତୁ ଆମେ ଆୱେରନେସ୍ ହେଇନି ବୋଲି ଅପେକ୍ଷା କରିବାନି। ରାଦର ଆମେ ସେଇ ଭିଜନାରୀ ହେବା ଯେମିତିକି ଆଙ୍କ ପାଇଁ ଯେପରି ଗୋଟେ ବହୁତ ସୁନ୍ଦର ଦୁନିଆ କରିପାରିବା। ଆଉ ମୁଁ ଆଜ୍ ଏ ପ୍ରଫେସନାଲ ମୋ ପାଖରେ ଷ୍ଟ୍ରେନ୍ଥ ଥିଲା, ମୋ ପାଖରେ ନଲେଜ ଥିଲା, ଇନଫର୍ମେସନ୍ ଥିଲା, କିନ୍ତୁ ଯେତେବେଳେ ମୁଁ ପ୍ୟାରେଣ୍ଟର ଷ୍ଟେଜ୍କୁ ଗଲି, କିନ୍ତୁ ସେଇ ଯେଉଁ ମନ ଭିତରେ କଷ୍ଟଟା ତ that is very common, that is common to each and every parent. କିନ୍ତୁ ତାପରେ ଗୋଟେ ସିଚୁଏସନ୍ ଆସିଲା, ମୁଁ ଯେତେବେଳେ ଦେଖିଲି ଯେ what are the possible services available in my place, ଯେତେବେଳେ ସର୍ଭିସେସଟା ବହୁତ କମ୍ ଥିଲା ଆଉ ତାକୁ ଆଫୋର୍ଡ କରିବା ପାଇଁ ବି ବହୁତ କଷ୍ଟ ଥିଲା, ସେଥିପାଇଁ ମୁଁ ଲାଗିଲି ଯେ let me fight back my own struggle with myself. ତ ମୁଁ ଭାବେ ଯେ ଆମେ ଆମର ବି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ବହୁତ କରିବା କଥା। ମୁଁ ଯେଉଁଠିକି ବି ଯାଏ କହେ ଯେ ଯଦି ଯିଏ କେୟାରଟେକର ଫିଟ୍ ନ ହେବ, ତାହେଲେ ସିଏ ତାର ସର୍ଭିସ୍ ଗିଭରକୁ କ'ଣ ଦେବ ସର୍ଭିସ୍? ଯେମିତିକି ଯାହାର ଯାହା ପ୍ୟାସନ୍ ରହିଛି, ହବିଜ୍ ଅଛି, ଇଣ୍ଟରେଷ୍ଟ ଅଛି, ସେଇଥିରେ ବଞ୍ଚିବା କଥା। କାରଣ ଯଦି ଆମେ ଦୁଃଖ କରି କରି ଯିବୁ, ତାହେଲେ ଆମେ ଧୀରେ ଧୀରେ ୱିକ୍ ହେଇଯିବୁ। ଆମକୁ ଭିତରେ ଭିତରେ ଡିପ୍ରେସନଟା ଉଇ ଭଳିଆ ଖାଇଯିବ, ଯେତେବେଳେ ଆମେ ଆମ ପିଲାଙ୍କୁ ସପୋର୍ଟ ସିଷ୍ଟମ କିଛି ଯୋଗେଇ ପାରିବୁ ନାହିଁ। କାରଣ ସେଇ ଷ୍ଟାମିନାଟା ମୋର ଥିଲା, କାରଣ ମୁଁ ସେଇଟା କହିବାକୁ ଚାହୁଁଥିଲି ଯେ ମୁଁ ବି ଅନ୍ୟ ପ୍ୟାରେଣ୍ଟସ୍ ମାନଙ୍କୁ ସେଇଭଳି ଦେଖିବାକୁ ଚାହେଁ। We should not be that weak. ଆମେ ସେମିତି ଷ୍ଟ୍ରଙ୍ଗ ହେଇ ବଞ୍ଚିବା।
Courage.
ତ ସେଥିପାଇଁ କି ସେଇ ଯେଉଁ ଷ୍ଟାମିନା ପାଇଁ କି ମୁଁ ସେଥିପାଇଁ କି ବର୍ତ୍ତମାନ ଆଟଲିଷ୍ଟ ଓଡ଼ିଶାରେ କହିବି ଯେ ସମସ୍ତେ ଅଟିଜିମ୍ ପାଇଁ ଆଗେଇ ଆସନ୍ତୁ। ଏଇଭଳି ପିଲାଙ୍କୁ ବହୁତ କମ୍ ଲୋକ ଚିହ୍ନିଛନ୍ତି। ତାଙ୍କରି ଦୁନିଆରେ ବଞ୍ଚନ୍ତୁ, ତାଙ୍କରି ଆତ୍ମାରେ ବଞ୍ଚନ୍ତୁ ଏବଂ ତାଙ୍କ ଇଣ୍ଟରେଷ୍ଟରେ ବଞ୍ଚନ୍ତୁ।
Thank you, thank you so much. Diti, I'll get back to you. ମୁଁ ଏଇଠି ପୁଣି ଥରେ ଅନୁରୂପା ମ୍ୟାଡ଼ାମଙ୍କ ପାଖକୁ ଫେରିବି କି ଯେତେବେଳେ ବି ଗୋଟେ ପିଲା ଅଟିଜମ୍ ବା କୌଣସି ବି ଫିଜିକାଲି ଚ୍ୟାଲେଞ୍ଜ ହିସାବରେ ଡାଇଗ୍ନୋସିସ୍ରେ ପଜିଟିଭ୍ ବାହାରୁଛି, ତାପରେ ଇମିଡ଼ିଏଟ୍ କ'ଣ ପେରେଣ୍ଟସ୍ ମାନେ ଆକ୍ସନ୍ ନେବା କଥା?
ପ୍ରଥମେ ଯେତେବେଳେ ଆମେ ଡାଇଗ୍ନୋସିସ୍ କରୁଛୁ କି ପିଲାଟିର କିଛି ଗୋଟେ ପ୍ରୋବ୍ଲେମ୍ସ ଅଛି, ଫିଜିକାଲି ହେଇପାରେ କି ମେଣ୍ଟାଲି ହେଇପାରେ କି ସେନ୍ସରି ହେଇପାରେ, ସେତେବେଳେ ୟୁଜୁଆଲି ଆମେ ପ୍ୟାରେଣ୍ଟସକୁ କାଉନସିଲ୍ କରୁ କି ଯାହା ବି ଆମେ ଥେରାପି ଦେବା, ସେ ଥେରାପିରେ ଯେତିକି ପିଲାର ଇମ୍ପ୍ରୁଭମେଣ୍ଟ ହେବ ଥେରାପି ଦ୍ୱାରା, ସେଟା କିଛି ଯଦି ଆପଣ ଥେରାପି ନ ଦେବେ, ତାହେଲେ ତାର ଯେତିକି ଇମ୍ପ୍ରୁଭମେଣ୍ଟ ହେବା କଥା ସେଟା ବହୁତ କମ୍ ହେବ। ତେଣୁ ଥେରାପି ଦେବା ଉଚିତ। ପ୍ୟାରେଣ୍ଟସ୍ ମାନଙ୍କୁ କହୁ କି ଆପଣଙ୍କ ପିଲାର ଡେଫିସିଟ୍ ଅଛି, ତା ମାନେ ନୁହେଁ ଯେ ସେ ସବୁ ଡାଇରେକ୍ସନରେ ସେ 100% not disable. He has, ମାନେ ପେସେଣ୍ଟର କିଛି ନା କିଛି କେଉଁ ଦିଗରେ ସେ ନିଶ୍ଚୟ ଭଲ ଥିବ, କିନ୍ତୁ ତାକୁ ଆମକୁ ସେ ଲେଭେଲକୁ ଆଣିବା ପାଇଁ ଆପଣଙ୍କୁ ଥେରାପି ଦେବା ଦରକାର।
ପରଶୁରାମ ବାବୁ, ଏଇଠି ଆପଣଙ୍କଠୁ ଗୋଟେ କଥା ଜାଣିବାକୁ ଚାହିଁବି କି ଯେଉଁଠି ଗୋଟେ ବାପା ମାଙ୍କର ଗୋଟିଏ ପିଲା ସିଏ ମେଣ୍ଟାଲି ବା ଫିଜିକାଲି ଚ୍ୟାଲେଞ୍ଜଡ, ସେଠି କ'ଣ ତାଙ୍କୁ ଆଉ ଗୋଟେ for the second issue advice କରାଯାଏ ନା ତାର କୌଣସି ରେଲେଭେନ୍ସ ନାହିଁ?
ଡିପେଣ୍ଡ କରୁଛି କ'ଣ ପାଇଁ ସେ ପିଲାଟା ହେଇଥିଲା ବୋଲି। କାହିଁକିନା ୟୁଜୁଆଲି ଆମର ଧାରଣା ହେଉଛି ଯେ ପ୍ରାୟ ବୋଧେ ଜେନେଟିକାଲି ଏମିତି ହେଇଛି ବୋଲି, ସେଥିପାଇଁ ପିଲା ହେଲା ପରେ ଜାଣିଲା ପରେ ଏମିତି ଡିସେବଲ୍ ପିଲା ବୋଲି ବାପା ମା ଭିତରେ କନ୍ଦଳ ବି ହେଇଥାଏ, ଅନ୍ୟମାନେ ବି ଦେଇଥାନ୍ତି, ଦୋଷ ଦେଇଥାନ୍ତି, ତମ ଜିନ୍ ଯୋଗ ହେଲା, ସେ ତା ଜିନ୍ ଯୋଗ ହେଇଥାଏ ଏମିତି। ଆକ୍ଚୁଆଲି ଆମର ମେଜରିଟି ଅଫ୍ କେସେସରେ ଏନଭାୟରମେଣ୍ଟାଲ କାରଣରୁ ହେଇଥାଏ। ଭେରି ଫ୍ୟୁ କେସେସ୍ ଜେନେଟିକାଲି ହେଇଥାଏ। ଏନଭାୟରମେଣ୍ଟାଲ କାରଣ କ'ଣ ନା ଯେତେବେଳେ ବର୍ଥ ପ୍ରୋସେସ୍ରେ ଅସୁବିଧା ହେଲେ କିମ୍ବା ପ୍ରେଗନେନ୍ସି ପିରିୟଡ଼ରେ ଅସୁବିଧା ହେଲେ କିମ୍ବା ପ୍ରେଗନେନ୍ସି ପିରିୟଡ଼ ପରେ କୌଣସି ନା କୌଣସି କାରଣରୁ ଅସୁବିଧା ହେଲେ, ଏକ୍ସିଡେଣ୍ଟାଲ ହଉ କିମ୍ବା ଇମ୍ୟୁନାଇଜେସନର ରିଏକ୍ସନ୍ ହଉ, there are unknown reasons are also there. Like 40% of the disabled reasons are not found so far.
ତାର କିଛି କ୍ଲାରିଟି ନାହିଁ।
ନାହିଁ, ଏକ୍ଜାକ୍ଟଲି ଆମେ କହିପାରିବୁନି କ'ଣ ପାଇଁ ହେଇଛି। ତେଣୁ ଜେନେଟିକ୍ ରିଜନ୍ସ ଯେହେତୁ କମ୍, ତେଣୁ ଆମେ ଦେଖିବୁ ଯଦି ଗୋଟେ ବାପା ମାଆଙ୍କର ଗୋଟେ ମେଣ୍ଟାଲି ପିଲା ହେଲା, ଆମେ ଦେଖିବୁ ତାଙ୍କର ହିଷ୍ଟ୍ରି ଦେଖିବୁ, ତାଙ୍କ ବାପା ମା ବାପାଙ୍କର ଫ୍ୟାମିଲି ହିଷ୍ଟ୍ରି, ବାପାଙ୍କର ହିଷ୍ଟ୍ରି ଆଉ ମାଆଙ୍କର ଫ୍ୟାମିଲି ହିଷ୍ଟ୍ରି। ଯଦି ହିଷ୍ଟ୍ରି ଆମକୁ ଇଣ୍ଡିକେଟ୍ କରୁନାହିଁ it is because of, କାରଣ ହେଉଛି ଏନଭାୟରମେଣ୍ଟାଲ କାରଣ, ତାହେଲେ ଆମେ ରେକମେଣ୍ଡ କରିବୁ ତାଙ୍କର ଆଉ ଗୋଟେ ପିଲା ହେବା ଦରକାର। ତାର କାରଣ ହେଉଛି ଗୋଟେ ପିଲା ତାର ସମବୟସ୍କ, ପାଖାପାଖି ବୟସ୍କ ଠାରୁ ବହୁତ କିଛି ଶିଖିଥାଏ। ତେଣୁ ସେଠି ସେମାନେ ଅପେକ୍ଷା କରିବା କଥା ନୁହେଁ ଯେ ଗୋଟେ ପିଲା ଏମିତି ହେଲେ ଯେ ଆଉ ଗୋଟେ ହେବ, ଅସୁବିଧା ହେଇଯିବ, ଅନ୍ୟମାନଙ୍କ ରେକମେଣ୍ଡେସନ୍ ଏମିତି କ'ଣ ହେବ, ଏମିତି ଭାବିବା କଥା ନୁହେଁ। ରେଦର ସେମାନେ କ'ଣ କରିବା କଥା ନା ଗୋଟେ ଜେନେଟିକାଲ କାଉନସେଲିଂ ଯିବା କଥା, ଜାଣିବା କଥା it is not because of genetics, they should go for another child, that we should recommend.
ଯେମିତିକି ପରଶୁରାମ ବାବୁ କହିଲେ କି ଯଦି କୌଣସି ଜେନେଟିକ୍ ପ୍ରୋବ୍ଲେମ୍ ନଥାଏ, ଦେନ୍ ପେରେଣ୍ଟସ୍ ମାନେ ଆଉ ଗୋଟେ ପିଲା ପାଇଁ ମଧ୍ୟ ଚିନ୍ତା କରିବା କଥା।
ଗୋଟିଏ ପରିବାରରେ ତିନୋଟି ଛୁଆ ଭିତରୁ ଜଣେ ମେଣ୍ଟାଲି ବା ଫିଜିକାଲି ଚ୍ୟାଲେଞ୍ଜ, ବାକି ଦୁଇ ଜଣ ନର୍ମାଲ। ପେରେଣ୍ଟସ୍ ମାନେ କିଭଳି ଭାବରେ ତିନୋଟି ଯାକ ଛୁଆଙ୍କୁ ସମାନ ଟ୍ରିଟମେଣ୍ଟ ଦେଇକି ସେ କୋଅର୍ଡିନେସନଟା ମେଣ୍ଟେନ୍ କରିବେ?
ଗୋଟିଏ ପିଲା ଅଛି ଡାଉନ୍ ସିଣ୍ଡ୍ରୋମ୍, ମୁଁ ଦେଖିଛି, ତାର ବଡ଼ ଭାଇ ଇଞ୍ଜିନିୟରିଂ କଲେଜରେ ପଢ଼ୁଛି, ବଟ୍ ସେ ପିଲାଟି ତାକୁ ଟ୍ରେନ୍ କରାଉଛି କି ସେ ମ୍ୟୁଜିକ୍ ଶିଖୁ, ସେ ଡାନ୍ସ ଶିଖୁ, ତାକୁ ଟ୍ରେନ୍ ପୁରା କରାଉଛି। ଯଦି ପ୍ୟାରେଣ୍ଟସ୍ ମାନେ ତାଙ୍କ ନିଜ ପିଲାକୁ ବି ଟ୍ରେନ୍ କରେଇବେ କି ଏଇ ପିଲାର ଯଦି ଅସୁବିଧା ଅଛି, ତାକୁ ମୋ ସହିତ, ମାନେ ସେ ପ୍ୟାରେଣ୍ଟ ସହିତ ଅନ୍ୟ ତାର ସିବଲିଙ୍ଗସ୍ ସେମାନେ ଯଦି ତାକୁ ବି ହେଲ୍ପ କରିପାରିବେ, ତାହେଲେ ସେଇ ଯେଉଁ ପିଲାଟି, ଭିନ୍ନକ୍ଷମ ପିଲାଟି, ତାର କାପାସିଟିଟା ବହୁତ ଭଲ ଭାବରେ ଡେଭଲପ୍ ହେଇପାରିବ।
ଦୀପ୍ତି, ଏଇଠି ମୁଁ ଆପଣଙ୍କ ପାଖକୁ ଫେରିବି କି ଗୋଟେ ପେରେଣ୍ଟ ହିସାବରେ ଯେତେବେଳେ ଆମେ ଦେଖୁ କି ପିଲାଙ୍କର କିଛି ପ୍ରୋବ୍ଲେମ୍ ଅଛି, may it be mental or may it be physical, ସେଇଠି apart from the experts' help ଘରେ କେଉଁଭଳି ଫ୍ରେଣ୍ଡଲି ଏନଭାୟରନମେଣ୍ଟ ମେଣ୍ଟେନ୍ କରିବା କଥା ଆଉ ସେଥିପାଇଁ କ'ଣ କ'ଣ ଆମ ତରଫରୁ କରିବାର ଆବଶ୍ୟକତା ଅଛି?
ବିଶେଷ କରି ମୁଁ କହିବି ଯେ ଘରେ ଯଦି ସମସ୍ତେ ଯେମିତି କହୁଛନ୍ତି ଆକ୍ସେପ୍ଟାନ୍ସ, ଆକ୍ସେପ୍ଟାନ୍ସ ନୁହେଁ ଯେ ପିଲାର ଏଇ କଣ୍ଡିସନ ଅଛି ଆକ୍ସେପ୍ଟ କରିଦେବା। ଆକ୍ସେପ୍ଟାନ୍ସ ଅର୍ଥ ତା ଆଉଟଲୁକ୍ରେ ଦେଖିବା। ମନେକର ଯେତେବେଳେ ମୁଁ ଏଠି ଆସିଲି, ଏଇ ସର୍ଫେସଟା ମୋତେ ବହୁତ ଭଲ ଲାଗିଲା। I was thinking about my son, କିନ୍ତୁ ଏଇ ସର୍ଫେସଟା ମୋ ପୁଅ ପାଇଁ ଗୋଟେ ନିଡ୍। କିନ୍ତୁ ସେ ସମସ୍ତେ ଫ୍ୟାମିଲିରେ କହିବେ, "We are accepting your child." Suppose my parents will say, "We are accepting your child." I don't need to accept my child's disability. I want to perceive, ତାର ଆଉଟଲୁକ୍ରେ ଦେଖିବାକୁ ଚାହଁ ଯେ ତା ନିଡ୍ କ'ଣ। ସେଥିପାଇଁ ପ୍ୟାରେଣ୍ଟସ୍ ମାନେ ଘର ଭିତରେ ପିଲାର ନିଡ୍ ନେଇକି ବି ଘରକୁ ମଡିଫାଏ କରିପାରିବେ, ଘରେ ଆଡାପ୍ଟେସନ୍ସ କରିପାରିବେ, ଘରେ କିଛିଟା ପରିବର୍ତ୍ତନ ଆଣିପାରିବେ। ଧର ଆମେ ଭାବୁଛେ ଯେ ନାଇଁ, ପିଲାକୁ ଧର ଟିଭି ଭଲ ଲାଗୁଛି, ତାକୁ ଗୋଟେ ସିରିଏଲ ଭଲ ଲାଗୁଛି ବା କାର୍ଟୁନ୍ସ ଦେଖିବାକୁ ଭଲ ଲାଗୁଛି, ଆମେ ଆମର ନିଡ୍ ଗୁଡ଼ିକୁ ବି ସାକ୍ରିଫାଇସ୍ କରିବାକୁ ପଡ଼ିବ। ସେଥିପାଇଁ କି ମୁଁ କହିବି, to accept a child with autism is not a small deal, it's a very big deal.
Thank you, thank you very much, Parshuram Babu. Thank you, Anurupa. Thank you, Dipti. Expert comment ପାଇଁ ଆମେ ଜାଣିପାରିଲୁ କି କେଉଁଭଳି ଭାବରେ ଆମେ ସେଇ ସ୍ପେଶାଲ ପିଲାମାନଙ୍କୁ ଟ୍ରିଟ୍ କରିପାରିବା ଯେଉଁମାନଙ୍କର ହୁଏତ କିଛି ଅଭାବ ଅଛି, କିନ୍ତୁ ତା ସହିତ ଅନେକ ଗୁଡ଼ିଏ ଟ୍ୟାଲେଣ୍ଟ ବି ଅଛି, ଯାହାକୁ ଆମେ special course, special skill, special professional help ଆଉ ଦୀପ୍ତିଙ୍କ ପରି ସ୍ପେଶାଲ ପ୍ୟାରେଣ୍ଟାଲ ସପୋର୍ଟ ଜରିଆରେ 100% ଫୋକସ୍ ଦେଇପାରିବା ଆଉ ସେମାନେ ଲାଇଫ୍ରେ ନିଶ୍ଚିତ ଭାବରେ କିଛି କରିପାରିବେ ଆଣ୍ଡ ଆମ ସମସ୍ତଙ୍କୁ ଗର୍ବିତ ହେବାର ଗୋଟେ ମୌକା ଦେଇପାରିବେ। Thank you very much. Thank you, thank you.
ଉଠ ଜାଗ।